Hello friends, welcome back my YouTube channel. ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ନଦୀରୁ ମୁଁ ଗାଧେଇକି ବାହାରୁଛି। ଇଏ ହେଉଛି ବ୍ରାହ୍ମଣୀ ନଦୀର। ଦେଖିପାରୁଛନ୍ତି? ମୋ ପଛ ଭାଗରେ ଆଉ ଗୋଟେ ଡ୍ୟାମ୍ ତିଆରି ହେଉଛି, ରେଙ୍ଗାଳି ଡ୍ୟାମ୍ର ତଳ ଭାଗରେ, ଯାହାକି 15 ବର୍ଷ ହେଲାଣି ଡ୍ୟାମ୍ ତିଆରି ହେଉଛି, ଏଯାଏ ସରିନି, ସରିବ ବି ନାହିଁ। ଦେଖିବା ଆମକୁ ପ୍ରଶାସନ କିମ୍ବା କଣ୍ଟ୍ରାକ୍ଟର କେବେ ସେ ଡ୍ୟାମ୍ ତିଆରି କରି ଦେଉଛନ୍ତି, ଯାହାଫଳରେ କି ଆମ ଅଞ୍ଚଳର ସମସ୍ତ ଅଧିବାସୀ ଉପକୃତ ହେବୁ। ଓ ଦେଖନ୍ତୁ, ମୋ ପାଖରେ ଶ୍ମଶାନ ଘାଟ ଅଛି। ଆଉ ଇଏ ହେଉଛି ବ୍ରାହ୍ମଣୀ ନଦୀର ତଳ ଭାଗ। ଅଦୂରରେ ଡ୍ୟାମ୍ ଦେଖାଯାଉଛି, ରେଙ୍ଗାଳି ଡ୍ୟାମ୍। ତା ତଳ ଭାଗରେ ପୁଣି ଏକ ବ୍ରିଜ୍ ତିଆରି ହେଉଛି, ଯେଉଁ ବ୍ରିଜ୍ କି ଏଯାଏ ତିଆରି ହେଇପାରୁନି ଦୀର୍ଘ 15 ବର୍ଷ ହେଲା। ତେବେ ଯଥାଶୀଘ୍ର ହେଲେ ଆମ ଅଞ୍ଚଳର ସମସ୍ତେ ଆମେ ଉପକୃତ ହେବୁ ଏବଂ ଚାରୋଟି ଜିଲ୍ଲାକୁ ଏଇ ଡ୍ୟାମ୍ ସଂଯୋଗ କରିବ, ଯାହାଫଳରେ କି ଆମେ ସମସ୍ତେ ଉପକୃତ ହେବୁ। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ କେଉଁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରୀତମ କୁମାର ରହୁଛି। ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ।